ଓଁ ଗୁରୁଭ୍ୟୋ ନମଃ। ଓଁ ଗಂ ଗଣପତୟେ ନମଃ। ଓଁ ହୁଁ ହନୁମତୟେ ନମଃ। ଓଁ ରಂ ରାମାୟ ନମଃ। ଓଁ ମାତେଶ୍ୱର୍ୟେ ନମୋ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମେଷ ରାଶିର ଅକଟୋବର ମାସ ରାଶିଫଳ। ମେଷ ରାଶି ପାଇଁ ଏ ମାସଟି କେମିତି ରହିବ? ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, କ୍ୟାରିୟର, ଭାଗ୍ୟ, ଲାଭ, ଧନ ସ୍ଥିତି। ସର୍ବପ୍ରଥମରେ ଏ ମାସଟି ଜରୁର ଉତ୍ତମ ଏବଂ ଲାଭପ୍ରଦ ମେଷ ପାଇଁ ଅଟେ, କିନ୍ତୁ ସାବଧାନ ରହିବା ଦରକାର, ଯେହେତୁ ଏ ମାସରେ ଗ୍ରହଣ ହେବାର ଅଛି ଏବଂ ମେଷ ତୁଳା ଉପରେ ହିଁ ଗ୍ରହଣ ହେବାକୁ ଯାଉଛି। ଏବଂ ଖୁସିର କଥା ଅଟେ ଯେ ଏତିକି ଦିନ ଦେଢ଼ ବର୍ଷର ଯେଉଁ ରାହୁର ଗୋଚର ଥିଲା, ଏଇଟା ଆପଣଙ୍କ ରାଶିରୁ ବାହାରିବ। ମେଷ ରାଶି ବିଗତ ମାସରେ ବହୁତ ଗୁଡ଼ିଏ ସମସ୍ୟା ସାମ୍ନା କରିଛନ୍ତି ବି, କିନ୍ତୁ ଏଇ ଅକଟୋବର ମାସରେ ମଙ୍ଗଳର ଚଳନ ଲଗ୍ନାଧିପତିର ଷଷ୍ଠ ସ୍ଥାନରେ ରୁ ସପ୍ତମ ସ୍ଥାନକୁ ମଧ୍ୟ ହେବ। ତେଣୁ ସ୍ୱାସ୍ଥ୍ୟର ସ୍ଥିତି ଏ ମାସଟି ଉତ୍ତମ ରହିବାର ସମ୍ଭାବନା ଅଛି। ପ୍ରଥମ କିଛି ଦିନ ଟିକେ ଏପଟ ସେପଟ ହେଇପାରେ। ଏଇ ମାସରେ ଧନର ସ୍ଥିତି ଯଦି ବିଚାର କରିବା, ତାହେଲେ ଶୁକ୍ରଙ୍କର ଏବଂ ଧନାଧିପତିଙ୍କର ସ୍ଥିତି, ଧନ ଦ୍ୱିତୀୟ ସ୍ଥାନର ସ୍ଥିତି ଅନୁସାରେ ଧନ, ବାଣୀ, ପରିବାର କ୍ଷେତ୍ରରେ ଇଏ ମଧ୍ୟ ଉତ୍ତମ ହେବାକୁ ଯାଉଛି, କିନ୍ତୁ ଶେଷ ଆଡ଼କୁ ଟିକେ ସମସ୍ୟାପୂର୍ଣ୍ଣ ମଧ୍ୟ ରହିଲା ଭଳିଆ ଦେଖାଯାଉଛି। ପରିବାରର ଯେଉଁ ପରାକ୍ରମର ସ୍ଥିତି ଏବଂ ସାନ ଭାଇ ଭଉଣୀ, କମ୍ୟୁନିକେସନ୍, ପଡ଼ୋଶୀ, ମିତ୍ର, ବନ୍ଧୁ, ତୃତୀୟ ସ୍ଥାନର ସ୍ଥିତି ଏ ମାସରେ ବୁଧ ସ୍ୱଗୃହୀ ମଧ୍ୟ ହେବାକୁ ଯାଉଛନ୍ତି। କିଛିଟା ସ୍ୱାଭାବିକ ଠାରୁ ବେଶୀ ଉତ୍ତମ ଆଶା କରାଯାଇପାରେ, ତେଣୁ ଉତ୍ତମ ଫଳପ୍ରଦ ରହିବ ଏବଂ ବହୁତ ସମ୍ଭାବନା ଅଛି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ଭୂମି, ଭବନ, ବାହନ, ମାତା, ସୁଖ, ମନ ସୁଖର ସ୍ଥିତି ଚତୁର୍ଥ ସ୍ଥାନର ଇଏ ଏ ମାସଟି ଅତି ଉତ୍ତମ ରହିବାର ଯୋଗ ମଧ୍ୟ ରହିଛି। ଏ ମାସରେ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଭୂମି, ଭବନ, ବାହନ ଯେଉଁମାନେ କିଣିବାକୁ ଚେଷ୍ଟା କରୁଛନ୍ତି, ମିଳିବାର, ଉତ୍ତମ ହେବାର ବି ସମ୍ଭାବନା ଦିଶୁଛି। ପ୍ରେମ ବେପାର, ଶିକ୍ଷା କ୍ଷେତ୍ର ଏବଂ ସାଧନା ଇତ୍ୟାଦି ପାଇଁ ମଧ୍ୟ ଇଏ ସ୍ଥିତି ମଧ୍ୟମ ଧରଣର ରହିବ। ମେଷ ରାଶିଠାରୁ ଷଷ୍ଠ ସପ୍ତମର ଗୋଚର, ନିଜଠାରୁ ଦ୍ୱିତୀୟ ତୃତୀୟର ଗୋଚର, ତେଣୁ ଉତ୍ତମ ଫଳ ପ୍ରଦାୟକ ରହିବାର ଅଛି। ଏ ମାସରେ ଦାମ୍ପତ୍ୟ ଜୀବନର ପରିସ୍ଥିତି ଯେହେତୁ ଏଇଠି ଟିକେ ସମସ୍ୟାର ସମ୍ଭାବନା ଦେଖାଦେଉଛି, ତେଣୁ ସାବଧାନ ରହିବାର ଆବଶ୍ୟକତା ଅଟେ। ଭାଗ୍ୟର ସ୍ଥିତି ଏ ମାସଟି ହେଇପାରେ ଧୋକା ଦେଇପାରେ। ପିତାର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛିଟା ସାମାନ୍ୟ ପରିସ୍ଥିତି ସେତେ ଖାସ୍ ଭଲ ରହିବାର ସମ୍ଭାବନା ନାହିଁ। କର୍ମକ୍ଷେତ୍ର ଏଇଠି ଏ ମାସଟି ଟିକେ ସମସ୍ୟାପୂର୍ଣ୍ଣ ରହିବାର ମଧ୍ୟ ସମ୍ଭାବନା ଅଛି। ବେଶୀ କାମ ହେଇପାରେ, ଓଭରଲୋଡ଼, ୱାର୍କଲୋଡ଼ ହେଇପାରେ। ଲାଭ ବିଷୟରେ ଚିନ୍ତା ସ୍ୱାଭାବିକ କରିବାର ନାହିଁ, ଯେହେତୁ ଶନି ବାବା ସ୍ୱୟଂ ତାଙ୍କ ଘରେ ବସିଛନ୍ତି। ତେଣୁ ଲାଭ ଏବଂ ଧନ ମାସଟି ମେଷ ରାଶି ପାଇଁ ଉତ୍ତମ ଅଟେ। ବ୍ୟବସାୟୀମାନଙ୍କ ପାଇଁ ଜରୁର ଚିନ୍ତନୀୟ ବିଷୟ ରହିବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୟାସର ଉତ୍ତମ ଫଳ ମଧ୍ୟ ଏ ମାସଟି ପାଇବେ।
ଏ ମାସରେ ମେଷ ରାଶି ପାଇଁ 70% ଭଲ ଦିଶୁଛି, କିନ୍ତୁ ଗ୍ରହଣ ଯେହେତୁ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ, ଗ୍ରହଣର ମାସେ ପୂର୍ବରୁ ଏବଂ ଗ୍ରହଣର ମାସେ ପର ପର୍ଯ୍ୟନ୍ତ ନିଜକୁ ସମ୍ଭାଳି ନେଇ ରଖିପାରିବା ଉଚିତ। ଗର୍ଭବତୀ ମହିଳାମାନେ ଯଦି ଥାଇବେ, ତାହେଲେ ସ୍ୱାଭାବିକ ଭାବରେ ନିୟମ ଇତ୍ୟାଦିକୁ ଜରୁର ପାଳନ କରନ୍ତୁ। ମାସଟି ପାର୍ବଣ୍ୟର ମାସ ଅଟେ, ତେଣୁ ଆଧ୍ୟାତ୍ମିକ ସାଧନା ସହିତ ଯଦି ମାସଟି ପାର କରୁଛନ୍ତି, ତାହେଲେ କୌଣସି ପ୍ରକାର ଗ୍ରହଜନିତ ସମସ୍ୟା ରହିବାର ସମ୍ଭାବନା ନାହିଁ। ତତ୍ସହିତ ଏ ମାସରେ ଯେହେତୁ ଗ୍ରହଣ ଅଟେ, ତେଣୁ ଭଗବାନ ବାସୁଦେବଙ୍କର ମନ୍ତ୍ର ଜପ ଅତ୍ୟନ୍ତ ଆବଶ୍ୟକ ଅଟେ। ତତ୍ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପାଯାଇପାରେ ଏବଂ ଖାଦ୍ୟପେୟ ଇତ୍ୟାଦି ପ୍ରତି ଟିକେ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ଦେଖାଯାଉଛି। ଏ ମାସରେ ଯେଉଁ ଗ୍ରହ ଚଳନ ଅଛି, ମଙ୍ଗଳର ଚଳନ ଅଛି, ଶୁକ୍ରର ଚଳନ ଅଛି, ବୁଧର ଚଳନ ଅଛି, ରାହୁକେତୁର ଚଳନ ଅଛି, ଏତେ ସବୁ ଗ୍ରହ ପରିବର୍ତ୍ତନ ହେବା ହେତୁରୁ ଅନେକ ଗୁଡ଼ିଏ ଜୀବନରେ ପରିବର୍ତ୍ତନ ଏବଂ ନୂତନ ସମ୍ବାଦ ପ୍ରାପ୍ତିର ସମ୍ଭାବନା ଅଛି। ଏଇ ମାସଟି ମେଷ ରାଶି ପାଇଁ ଧନ ପ୍ରାପ୍ତିର ବି ଯୋଗ ଆଣିବାର ସମ୍ଭାବନା ମେଷ ରାଶି ପାଇଁ ଦେଖାଉଛି। ଭ୍ରମଜନିତ ମାନସିକତା ଦୂର ହେବାର ମଧ୍ୟ ଏକ ଉତ୍ତମ ମାସ ଅଟେ। ଧନ୍ୟବାଦ, ନମସ୍କାର।